ବର୍ତ୍ତମାନ ମାନନୀୟ ସାଂସଦ ଯିଏକି ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ଼କୁ ଆସିଥିଲେ ଏବଂ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇକି ବହୁତ ଗୁଡ଼ିଏ ଅଭିଯୋଗ ଶୁଣିଲେ ଏବଂ କହିଲେ ବହୁତ ଗୁଡ଼ିଏ କାମ ମ୍ୟୁନିସିପାଲିଟିରେ ରହିଯାଇଛି, ଯେଉଁଟାକୁ ସେ ତୁରନ୍ତ ଏବଂ ଅତି ଶୀଘ୍ର କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଲେ। ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏ ଗୋଟେ ହାସ୍ୟାସ୍ପଦ କଥା। ବିଗତ ଦିନରେ ଆପଣ ମନେ ଥିବ ଆପଣମାନଙ୍କର, ସେ ଗୋଟେ ଚାୟ ପେ ଚର୍ଚ୍ଚା ତାଙ୍କର ଗୋଟେ ଚାଲିଲା ଏଇ ଇଲେକ୍ସନ୍ ଟାଇମ୍ରେ। ସେଥିରେ ସେ କୃତକାର୍ଯ୍ୟ ହେଲେ, ଇଲେକ୍ସନରେ ବିପୁଳ ସଂଖ୍ୟାରେ ଜିତିଲେ। ପୁଣି ଏବେ ତ ଜଟଣୀରେ ଗାଣ୍ଡୁଆଏ ମାଟି ବି କେଉଁଠି ପକାଇ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଚେୟାରମ୍ୟାନଙ୍କ ନେତୃତ୍ୱରେ ଯେଉଁ ରୂପାନ୍ତରୀକରଣ ଓଡ଼ିଶାରେ ଚାଲିଛି, ସେଥିରୁ ଜଟଣୀ ମଧ୍ୟ ବାଦ ପଡ଼ିନାହିଁ, ସେଥିରେ ବି ସେ ସାମିଲ ଅଛି। ଇଏ ବିଚଳିତ ହୋଇ ଭୋଟର ଯେଉଁ ମୁଣ୍ଡ ଉପରେ ବିଚଳିତ ହୋଇ ଆଜି ଚାୟ ପେ ଚର୍ଚ୍ଚା। ଆହୁରି ଗୋଟେ କଥା, ଚାୟ ପେ ଚର୍ଚ୍ଚା ଯେଉଁଠି କରୁଥିଲେ ଆପଣ, ସେ ତ କହିଲେ କେଉଁଠି କିଛି କାମ ରହିଯାଇଛି। ସେ ଯେଉଁ ପାର୍କଟି ହେଇଛି, ସେ ପାର୍କଟି କିଏ କରିଛି ଏବଂ ସେଠି ଆଙ୍କର ଅବଦାନ କ'ଣ? ତେଣୁ ଏଇଥିରୁ ଆପଣମାନେ ଅନୁମାନ କରୁଥିବେ, ଲୋକ ଏଠି କହିଲେଣି ମିଛେଇ ନାନୀ। ଆଉ ଏଇଟା ବି ଯୁକ୍ତିଯୁକ୍ତ କଥା, ସେ ମିଛେଇ ନାନୀ କାହିଁକି ନା ଜଟଣୀରେ ଏବଂ ତାଙ୍କ ସଂସଦୀୟ କ୍ଷେତ୍ରରେ କିଛି କରିନାହାନ୍ତି। କେବଳ ଯେଉଁ ନ୍ୟାସନାଲ୍ ହାଇୱେ ହେଉଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ଜଟଣୀରେ ରୂପାନ୍ତରୀକରଣ ଆରମ୍ଭ ହୋଇଛି। ସେଥିରେ ଆଉ କେଉଁଠି ନାହିଁ ତାଙ୍କର ଛିଡ଼ା ହେଇକି ଫଟୋ ଉଠିବା। ଗୋଟିଏ ହେଉଛି ବାକି ରହିଯାଇଛି ନ୍ୟାସନାଲ୍ ହାଇୱେ, ସେଇଠି ସେ ଛିଡ଼ା ହେଇକି ଫଟୋ ଉଠାଇବାର ବ୍ୟବସ୍ଥା କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଲୋକ, ସାଧାରଣ ଲୋକ ଦେଖୁଛନ୍ତି।
ବର୍ତ୍ତମାନ ବିଗତ ଦିନରେ ଆମେ ଦେଖିଛୁ, ତାଙ୍କର ଯିଏ ସହକର୍ମୀ ଥିଲେ, ଯିଏ ସାଂସଦଙ୍କର ବ୍ୟକ୍ତିଗତ ଥିଲେ, ତ ତାଙ୍କୁ ମଧ୍ୟ କାଢ଼ି ଦେଇଛନ୍ତି। କ'ଣ ତାଙ୍କ ଦଳ ଭିତରେ କ'ଣ ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଲାଣି କି ଆପଣମାନଙ୍କ?
କେତେ ଦ୍ୱନ୍ଦ୍ୱ! ଜଟଣୀରେ ଚାରି ଫାଳ, ଏଠି ଚାରିଟା ଫାଳ ତାଙ୍କର, ଚାରିଟା ଗୋଷ୍ଠୀ। ତେଣୁକରି ଏଇଥିରୁ ଜାଣୁଥିବେ ତାଙ୍କର ଯେଉଁ ଦ୍ୱନ୍ଦ୍ୱ ଅଛି ନା ନାହିଁ, ଜଳ ଜଳ ହେଇକି ଦେଖାଯାଉଛି। ତେଣୁକରି ମୁଁ ତାଙ୍କ ପାର୍ଟି ବିଷୟରେ କିଛି କହିବାକୁ ଚାହୁଁନାହିଁ। ତାଙ୍କ ଦଳୀୟ କଥା, ତାଙ୍କର ଆଭ୍ୟନ୍ତରୀଣ କଥା, ମୁଁ ସେ ଭିତରକୁ ଯିବାକୁ ଚାହୁଁ।
ତାହେଲେ କ'ଣ ବାକି ରହିଯାଇଛି ଯେ ଆପଣଙ୍କ ଯେଉଁ ମ୍ୟୁନିସିପାଲିଟିରେ କ'ଣ ଏମିତି କାମ ରହିଯାଇଛି ଯେଉଁଟାକି ମ୍ୟାଡ଼ାମ୍ କରିବେ ବୋଲି କହିଥିଲେ?
କେଜାଣି, ଆପଣମାନେ ଦେଖୁଥିବେ ରୋଡ଼, ପାର୍କ, ଜିମ୍, ସବୁ ପ୍ରକାର କାର୍ଯ୍ୟକ୍ରମ ଜଟଣୀରେ ଯେଉଁ ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, 5ଟି ନେତୃତ୍ୱରେ ଚାଲିଛି, ସେ ତ ଚାଲି ରହିଛି ଏବଂ ଯେଉଁ କିଛି ରହିଯାଇଛି ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ଚାଲିବ, ଏ ବନ୍ଦ ହେଇନି। ତେଣୁ ସିଏ କେଉଁଠି ରହିଯାଇଛନ୍ତି, ଆଜି କାହିଁକି ତାଙ୍କ ମନେ ପଡ଼ିଲା କେଜାଣି, ତାଙ୍କୁ ଏଇଟା ପଚାରିବା କଥା। ଏବଂ ସାଧାରଣ ଜନତା ହିସାବରେ ମୁଁ ତାଙ୍କୁ ପଚାରୁଛି, 4.5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କେଉଁଠି ଥିଲେ? ଯେଉଁ ଲୋକ ଆଶା ଆକାଂକ୍ଷା ଦେଇକି ଭୋଟ ଦେଇଥିଲେ, କ'ଣ ସେ କଲେ? ଗୋଟିଏ ଗୋଟେ ଲାଇଟ୍, ଆଉ ଯେଉଁ ଲାଇଟ୍ ଦେଇଛନ୍ତି, ଯଦି 100ଟା ଲାଇଟ୍ ମ୍ୟୁନିସିପାଲିଟି ଅଞ୍ଚଳକୁ ଦେଇଥିଲେ, ସେଥିରୁ 50ରୁ 60 ଡିଫଲ୍ଟ ହେଇକି ପଡ଼ିଛି, ତାର ମା ବାପା କେହି ନାହାନ୍ତି। ଆଉ ତାଙ୍କ ସେ ଯେଉଁ ଲାଇଟ୍ ବେକରେ ଗୋଟେ ଝୁଲେଇ ଦେଇଛନ୍ତି ଶ୍ରୀଯୁକ୍ତ ମାନନୀୟା ଅପରାଜିତା ଷଡ଼ଙ୍ଗୀ।
ବର୍ତ୍ତମାନ ଆଉ ଗୋଟେ ଜିନିଷ ଶୁଣିବାକୁ ପାଉଛି, ଶ୍ରୀମୟୀ ମିଶ୍ର ଯିଏକି ବର୍ତ୍ତମାନ ଡୋର୍ ଟୁ ଡୋର୍ ବୁଲିକି କ୍ୟାମ୍ପେନିଂ କରିବା ଷ୍ଟାର୍ଟ କଲେଣି, ଲୋକଙ୍କର ସୁଖ ଦୁଃଖ କଥା ଭାବୁଛନ୍ତି କି ଯେ ମାନନୀୟ ସାଂସଦ ଏଇସବୁ ଜିନିଷ ଦେଖିକି ଡରିଗଲେଣି?
ପୁରା 100% ସତ। ସିଏ କେବଳ ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ବୁଲୁନାହାନ୍ତି। ସେ ଯେଉଁ ଦାୟିତ୍ୱରେ ଅଛନ୍ତି ଶ୍ରମିକ କଲ୍ୟାଣ ପାଇଁ, ସେ ଶ୍ରମିକମାନଙ୍କ ପାଇଁ ସେ ଅହରହ କାର୍ଯ୍ୟରତ ଅଛନ୍ତି। ତାଙ୍କ ପାଖରେ ଯାଇକି ସବୁ ବୁଝୁଛନ୍ତି ଏବଂ ସରକାରଙ୍କର ଯେଉଁ ସାହାଯ୍ୟ ଅଛି ଯେଉଁ ଲେବରମାନଙ୍କ ପାଇଁ, ତାଙ୍କ ପାଖରେ ପହଞ୍ଚଉଛନ୍ତି। ତେଣୁକରି ଇଏ କେଉଁଠି ନା କେଉଁଠି ଛାନିଆ, ଯେହେତୁ 5 ବର୍ଷ କିଛି କଲେନି ଏ ସଂସଦୀୟ କ୍ଷେତ୍ର ପାଇଁ, ତେଣୁକରି କେଉଁଠି ନା କେଉଁଠି ତାଙ୍କ ମନରେ ଡର ଯେ ଶ୍ରୀମୟୀ ମ୍ୟାଡ଼ାମ୍ ଏଠି ବିପୁଳ ସମର୍ଥନ ପାଉଛନ୍ତି ଏବଂ ଜିତିବେ। ସେଥିପାଇଁ ସେ ବିଚଳିତ ହୋଇ ଆସିକି ଚାୟ ପେ ଚର୍ଚ୍ଚା। ଆପଣମାନେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା, ଲାଜର କଥା। ତ 5 ବର୍ଷ ପୂର୍ବରୁ ଭୋଟ ବେଳେ ତାଙ୍କର ମନେ ପଡ଼ିଯାଏ ଚାୟ ପେ ଚର୍ଚ୍ଚା। ତେଣୁକରି ସେଇଥିରୁ ଆପଣମାନେ ଅନୁମେୟ କରୁଥିବେ କେତେ ଭୟଭୀତ ସେମାନେ। ଆଉ ଲୋକ ବି ସଚେତନ ହେଲେଣି, ଜାଣିଲେଣି କିଏ କ'ଣ। ତେଣୁକରି ଆସନ୍ତା ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ ଜଟଣୀର ସାଧାରଣ ଜନତା।
ବିଗତ ଦିନରେ ଆମେ ବି ଦେଖିଲୁ ଯେ ମାନନୀୟ ବିଧାୟକ ଅଛନ୍ତି, ସେ ମେଡ଼ିକାଲ ସାମ୍ନାରେ ବି ସେଇ ସେମ୍ ଜିନିଷ କହୁଥିଲେ ଯେ ବିଭିନ୍ନ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଯେଉଁଟାକି ସେଇଟା କିଛି ମାତ୍ରାରେ ରହିଯାଇଛି, ଯେଉଁଟାକି ହେଇପାରୁନି। ଯେମିତିକି ମେଡ଼ିକାଲ ସାମ୍ନାରେ ସେ କହିଲେ ଯେ ଡାକ୍ତର ନାହାନ୍ତି, ମେଡ଼ିକାଲ ଚାଲୁନି। ୟା ଉପରେ ଆପଣ କ'ଣ କହିବେ?
ଆପଣ ଦେଖିବେ, ଯେଉଁଠି ସେ ଧାରଣାରତ ଥିଲେ ତା ପଛପଟେ ଗେଟ୍, ଏବେ ଯାଇକି ଦେଖନ୍ତୁ କ'ଣ ତାର ରୂପାନ୍ତରୀକରଣ ହେଇଛି ନା ନାହିଁ। ସବୁ ହେବାକୁ କିଛି ସମୟ ଲାଗେ। ସିଏ ଯେଉଁ ଭୋକ ବିକଳ ତାଟିଆଟା କାମୁଡ଼ୁଛନ୍ତି, 5 ବର୍ଷ ଯାକ ଜଟଣୀକି ଦିନେ ହେଲେ ଅନେଇଲେ ନାହିଁ। ସବୁବେଳେ ଭୁବନେଶ୍ୱରରେ ରହିକି ତାଙ୍କର ବାର୍ତ୍ତା ପଠେଇଲେ, ଓଡ଼ିଶା ବିଷୟରେ ଚିନ୍ତା କଲେ, ଜଟଣୀକି ଭୁଲିଗଲେ।
ତେଣୁକରି ସିଏ କ'ଣ କହିବେ ଡାକ୍ତର ନାହାନ୍ତି? ସେ କେଉଁଦିନ ସିନା ଜଟଣୀ ଯେଉଁ ହସ୍ପିଟାଲକୁ ଆସିକି ଦେଖିଥିଲେ ଜାଣିଥାନ୍ତେ ନାଇଁ ଡାକ୍ତର ଅଛନ୍ତି ନା ନାହିଁ ବୋଲି। ମୁଁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ବିଧାୟକଙ୍କୁ। ତାଙ୍କ ନେତୃତ୍ୱରେ ଆମେ ଯାଇ ଆମର ହେଲ୍ଥ ମିନିଷ୍ଟର ସରକାର 5Tକି ଜଣାଇଥିଲୁ। ସେଥିପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆଣି କାମ ଚାଲିଛି, ଯେଉଁ ରୂପାନ୍ତରୀକରଣ ଚାଲିଛି। ସବୁ ବିଭାଗରେ ଡାକ୍ତର ଅଛନ୍ତି, କେବଳ ଏବେ ହଇରାଣ ହେଉଛନ୍ତି ଯେଉଁ ରୂପାନ୍ତରୀକରଣ ହେଉଛି, ସେ ଘର ଗୁଡ଼ିକର ଟାଇଲ୍ ଫାଇଲ୍ ସବୁ ଏବଂ ଛାତ ଯେଉଁ ଭାଙ୍ଗି ଯାଇଛି ତାକୁ କାମ ହେଉଛି, ନୂଆ କାମ ହେଉଛି। ସେଥିପାଇଁ ଟିକେ 2-3 ମାସ ହେଲାଣି ଟିକେ ବ୍ୟତିକ୍ରମ ହେଇଛି। ଆଉ ଅପେକ୍ଷା କରନ୍ତୁ, ମାସେ 15 ଦିନ ଅପେକ୍ଷା କରନ୍ତୁ, ଦେଖିବେ ସବୁ ବିଭାଗର ଡାକ୍ତର ସେଠି ଆଭେଲେବୁଲ୍ ଅଛନ୍ତି। ଲୋକ, ସାଧାରଣ ଲୋକ ସେଠି ସୁବିଧା ପାଉଛନ୍ତି। ଖାଲି ସେତିକି ନୁହେଁ, ଏକ୍ସରେ ମେସିନ୍ ଜଲ୍ଦି ଖୁବ୍ ଶୀଘ୍ର ଆସୁଛି, ଅଲ୍ଟ୍ରାସାଉଣ୍ଡ ମଧ୍ୟ ଚାଲୁ ରହିଛି, ECG ମଧ୍ୟ ଚାଲୁ ରହିଛି। ଏବଂ ଆଉ ଯେଉଁ କହୁଛନ୍ତି, ସେ ଯଦି ନିଜେ ଜଟଣୀରେ ଆସିକି ବୁଲନ୍ତେ କି ଲୋକଙ୍କ ସମସ୍ୟା ବୁଝନ୍ତେ, ତାହେଲେ ସେ କହିପାରିଥାନ୍ତେ ନାଇଁ ନାଇଁ ହେଇଛି ନା ନାଇଁ ବୋଲି। ସେ ଅନ୍ଧ ଭାବରେ ଆସିଲେ, ଦେଖିଲେ ଏମିତି ଭଙ୍ଗା ତୁଟା ହେଇକି ପଡ଼ିଛି, ତେଣୁ ସେଇଥିପାଇଁ ଗୋଟେ ମାଇଲେଜ ନେବା ପାଇଁ, ପୁଅକୁ ପ୍ରମୋଟ କରିବା ପାଇଁ ଇଏ ଗୋଟେ ନାଟକବାଜି। ଲୋକ ଜଟଣୀରେ ସାଧାରଣ ଜନତା ଜାଣିଛନ୍ତି କ'ଣ କିଏ କରୁଛି ନ କରୁଛି।
ବର୍ତ୍ତମାନ ଆମେ ଦେଖିଲୁ ଜଟଣୀ ଯେତେବେଳେ ରାତି 9ରୁ 9:30 ହେଇଯାଉଛି, ଗୋଟେ ବଡ଼ ଗାଡ଼ିଟେ ବୁଲୁଛି। ସେ ଗାଡ଼ି ବିଷୟରେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ ଏବଂ ଶ୍ରୀମୟୀ ମ୍ୟାଡ଼ାମ, ତାଙ୍କର ସୁପାରିଶ କ୍ରମେ ଆମେ ତାକୁ ଅନୁରୋଧ କରିଥିଲୁ। ସେ 5Tକି ଅନୁରୋଧ କରି ସେ ମେସିନ୍ଟି ଆସିଛି। ମୁଖ୍ୟ ରାସ୍ତା ଜଟଣୀର ଖୁବ୍ ଶୀଘ୍ର ଆପଣ ତା'ର ରୂପରେଖ ବଦଳିବାକୁ ଯାଉଛି, ପିଚୁ କାମ ଆରମ୍ଭ ହେବ ପୁରା ଜଟଣୀ ଏଣ୍ଡରୁ ଜଟଣୀ ଏଣ୍ଡ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତାକୁ ସଫା ରଖିବା ପାଇଁ ଏ ଯେଉଁ ମେସିନ୍ଟି ଦେଇଛନ୍ତି ଓଡ଼ିଶା ସରକାର, 1 କୋଟି 30 ଲକ୍ଷ ଟଙ୍କା ତା'ର ଅଟକଳ ଯେଉଁ ତା'ର ମୂଲ୍ୟ, ସେଥିରେ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ତେଲ, ତା ଦେହରେ ଯେଉଁ ଷ୍ଟାଫ୍ ଅଛନ୍ତି, ତା'ର ମେଣ୍ଟେନାନ୍ସ ସବୁ ରାଜ୍ୟ ସରକାର ଦେଇଛନ୍ତି। ଇଏ ହେଉଛି ଗୋଟିଏ ଆମ ଓଡ଼ିଶା ସରକାରଙ୍କର ଜଟଣୀ ପାଇଁ ଇଏ ହେଉଛି ଗୋଟେ ବଡ଼ ଅନୁଦାନ।
ବିରୋଧୀ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ ଜଟଣୀ ପାଇଁ କିଛି ହେଉନି, ଏଇଟା ତାଙ୍କ ପାଇଁ କ'ଣ ହେଇପାରିବ?
ସିଏ ନିଜେ ନିଜେ ବୁଝୁଛନ୍ତି। ବିଗତ 42 ବର୍ଷ।